ଲୋକକୁ ହାର୍ଟ ପେସେଣ୍ଟ, ମୁଁ କ୍ୟାନ୍ସର ପେସେଣ୍ଟ। ଗୋଟେ ପୁଅ ବାହାରେ ରହିଛି, ତାର ଦିଟା ପିଲା, ଡ୍ରାଇଭିଂ ପ୍ରାଇଭେଟରେ ଗାଡ଼ି ଚଲେଇବ। ଆଉ ଗୋଟେ ପୁଅ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ସେ କେତେ ଦରମା ଆଣିବ? ଆମକୁ ମେଡିସିନ ଖର୍ଚ୍ଚ ଦବ ନା ଆମକୁ ଖାଇବା? ଆମକୁ ବହୁତ, ତଥାପି ସେ ଆମକୁ ଚଳୁଛି। 3000 ଟଙ୍କା ଆଜ୍ଞା ମୁଁ ନିଜ ଖର୍ଚ୍ଚ କରିବି ନା ମେଡିସିନ ଖର୍ଚ୍ଚ କରିବି ନା କ'ଣ କରିବି କୁହନ୍ତୁ? କିଛି ଆମ ପାଇଁ ସରକାର ସୁବିଧା କରୁନାହାନ୍ତି। ଆମେ ଆଉ କିଣିକି ଖାଇବୁ ଭଲ ମନ୍ଦ ଆମର ଇଚ୍ଛା ନାହିଁ ଖାଇବା ପାଇଁ ନା ଆମେ ହର୍ଲିକ୍ସ ଟିକେ ଖାଇପାରିବୁ ନା ଫଳ ଟିକେ ଖାଇପାରିବୁ ନା କ'ଣ 100 ଟଙ୍କାରେ କୁହନ୍ତୁ? ପରିବା କିଲୋ 80 ଟଙ୍କା, 100 ଟଙ୍କା ହେଲାଣି।
ଆଜି ଆପଣ ଯାଇନାହାନ୍ତି ସ୍କୁଲକୁ, ଆପଣଙ୍କର ଇଏ ଯୋଉ ପଇସା ମିଳିବ ନା ମିଳିବନି?
ସରକାର ଯାହା କରିବେ। ହାତ ଭାଙ୍ଗିଗଲା ସ୍କୁଲରେ ପଡ଼ିକିରି। ଦିଦି ସାର୍ ଆସିଲେ, ଦେଖିଦେଲେ, 1000 2000 ଦେଇଦେଲେ, ଫଳ ଟିକେ ଆଣି ଦେଇଦେଲେ, ଗଲେ ଫଟୋ ଉଠେଇ ଦେଇକିରି। ମୋ ପୁଅ 18,000 19,000 ଟଙ୍କା ହାଇଟେକ୍ କିମ୍ସରେ ଦୁଇଥର ନେଇ ଖର୍ଚ୍ଚ କଲା। ହେଲେ ସରକାର କ'ଣ ମତେ ଦେଲେ? ମେଡିକାଲ ନେଇକି ଗଲେ କହୁଛନ୍ତି ଆଗ ଟଙ୍କା ଡିପୋଜିଟ୍ କର, ଆଡମିସନ ହେଲେ ସବୁ ଟେଷ୍ଟ ସଇଲେ ଆଡମିସନ ହେଲେ ତାପରେ ତମେ ଟ୍ରିଟମେଣ୍ଟ ହବ, ନହେଲେ ନାହିଁ। ସେ ସ୍ୱାସ୍ଥ୍ୟ କାର୍ଡରେ ମୂଲ୍ୟ କ'ଣ ଅଛି ଆଉ? କିଛି ଗଭର୍ଣ୍ଣମେଣ୍ଟର କିଛି ଆମ ପାଇଁ ନାହିଁ। ମେଡିକାଲ ମାନଙ୍କରେ ଆଜ୍ଞା 500 ଟଙ୍କା ଖର୍ଚ୍ଚ ହେଇଛି, ଯେବେ 1000 ଟଙ୍କା ଗାରେଇ ଦଉଛନ୍ତି କାର୍ଡରୁ। ଆମେ କ'ଣ ଏତେ ମୂର୍ଖ ହେଲା? କିନ୍ତୁ ଆମେ ଗରିବ ବୋଲିକି ଆମେ କୋଉଠି ମୁହଁ ଖୋଲି ପାରୁନୁ ବୋଲି ଆଜି ଆମେ ପେଟ ମାରୁଛୁ, ପିଠି ମାରୁଛୁ, କଷ୍ଟ ସମ୍ଭାଳୁଛୁ। ଯେତିକି ପାଚିକା ଆମେ ଅଛୁ, ସେତିକି ପାଚିକା ଆମେ 100 ଟଙ୍କା ଲେଖା ଦେବୁ। ସେତିକି କାମ ସରକାର ନିଜେ କରିବେ କି? 100 ଟଙ୍କାରେ ସେ କରିପାରିବେ ତ? ଗୋଟେ ଘଣ୍ଟା କରନ୍ତୁ।
ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପୁରା ଧର୍ମଘଟ କରାଯାଇଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଆମେ ମାଷ୍ଟର କ୍ୟାଣ୍ଟିନ ଛକର ଚିତ୍ର ଦେଖାଉଛୁ, ଯେଉଁଠିକି ଜଣେ ମହିଳା ନିଜେ କ୍ୟାନ୍ସର ପେସେଣ୍ଟ, ସ୍କୁଲରେ ପାଚିକା ଭାବେ କାର୍ଯ୍ୟ କରନ୍ତି, ମାସକୁ 3000 ଟଙ୍କା ଦରମା ପାଆନ୍ତି, ପ୍ରତିଦିନ 100 ଟଙ୍କା ଲେଖା ତାଙ୍କର ପଡୁଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ 3000 ଟଙ୍କାରେ ପରିବାର ଚଳେଇବା ତାଙ୍କ ପାଇଁ କଷ୍ଟସାଧ୍ୟ ପଡ଼ିଯାଇଛି, ଯେଉଁଥିପାଇଁ କି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଇଏ ଯୋଉ ମାଷ୍ଟର କ୍ୟାଣ୍ଟିନ ଛକରେ ସିଧାସଳଖ ରାସ୍ତାରେ ବସିଛନ୍ତି। ଆମେ ଆଲୋଚନା କରିବା।
ବହୁତ କଷ୍ଟ ଆଜ୍ଞା। ମୋ ସ୍ୱାମୀ ବି ଜଣେ ହାର୍ଟ ପେସେଣ୍ଟ ହେଲା, ହ୍ୟାଣ୍ଡିକ୍ୟାପ୍ ଲୋକକୁ ହାର୍ଟ ପେସେଣ୍ଟ, ମୁଁ କ୍ୟାନ୍ସର ପେସେଣ୍ଟ। ଗୋଟେ ପୁଅ ବାହାରେ ରହିଛି, ତାର ଦିଟା ପିଲା, ଡ୍ରାଇଭିଂ ପ୍ରାଇଭେଟରେ ଗାଡ଼ି ଚଲେଇବ। ଆଉ ଗୋଟେ ପୁଅ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ସେ କେତେ ଦରମା ଆଣିବ? ଆମକୁ ମେଡିସିନ ଖର୍ଚ୍ଚ ଦବ ନା ଆମକୁ ଖାଇବା? ଆମକୁ ବହୁତ, ତଥାପି ସେ ଆମକୁ ଚଳୁଛି। ଆମେ ଯୋଉ ସ୍କୁଲରେ ଗଲୁ ଆମର କିଛି ମ୍ୟାନେଜମେଣ୍ଟ କରିବା ପାଇଁ କି ଆମ ନିଜସ୍ୱ ପାଇଁ କି, କିନ୍ତୁ ଆମେ ପାଉଛୁ କ'ଣ? ଯୋଉ ସକାଳ 10ଟା 11ଟାରୁ ଯାଉଛୁ, 4ଟା, 4:30, 4ଟା 15ରେ ଏମିତି ଆସୁଛୁ। କିଛି ଆମର ମୂଲ୍ୟ ନାହିଁ। ଆଉ 5 କିଲୋ ଚାଉଳ ସରକାର ଆମକୁ ଦଉଛନ୍ତି, ସେ 5 କିଲୋ ଚାଉଳରେ କ'ଣ ଆମେ ବଞ୍ଚି ଯାଉଛୁ କୁହନ୍ତୁ? ଆଉ ତ କୌଣସି ଆମକୁ ସରକାର କିଛି ଇଏ ଦଉନାହାନ୍ତି। ଆଉ ସ୍କୁଲରେ ଏଇ 100 ଟଙ୍କାରେ ଆଜ୍ଞା ଚଳି ହବ ତ? ସ୍କୁଲରେ ଯୋଉ କାମ କରୁଛୁ ଆମେ, କ'ଣ ସବୁ କାମ କରୁଛୁ, ଝାଡୁ ମାରୁଛୁ, ମଜାମଜି କରୁଛୁ, ପିଲାଙ୍କୁ ଖାଇବା ବାଢୁଛୁ, ସବୁ କରୁଛୁ। ହେଲା, ଅକ୍ଷୟ ପାତ୍ର ଯୋଉ ଖାଇବା ଦେଇଯାଉଛି, ସେ ଯୋଉ ଲୋକ ରଖିଛି ସେ କେତେ ଦରମା ଦଉଛନ୍ତି ଅକ୍ଷୟ ପାତ୍ର? ତାହେଲେ ଆମେ ଯୋଉ କାମ କରୁଛୁ, ଆମେ ରୋଷେଇ କରନ୍ତୁ, ଘରକୁ ଆସନ୍ତୁ, ଏଇ ଯୋଉ ବିଭିନ୍ନ ପ୍ରକାର କାମ ଆମେ କଲୁ ନା ନାହିଁ? 100 ଟଙ୍କାରେ ଆଜ୍ଞା ଚଳିବ ତ? ମେଡିସିନ ଖର୍ଚ୍ଚ ଆମର ମାସକୁ 10,000 ବା 11,000 ଯାଉଛି ଆମ ଦି ଜଣଙ୍କର। କୋଉଠୁ ଆମେ ଆଣିବୁ କୁହନ୍ତୁ?
ଘରେ ଆପଣଙ୍କ ସ୍ୱାମୀ କଣ କାମ କରନ୍ତି?
କିଛି ନୁହଁ, ସେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାପରେ ହାର୍ଟ ଅପରେସନ ହେଇସାରିଲେଣି ଦିଥର, ଆଉ ସେ କାମ କରିବେ କ'ଣ?
ପରିବାର କେମିତି ଚଳୁଛି?
ତାଙ୍କୁ 60 ବର୍ଷ ହେଇଗଲାଣି, 61 ବର୍ଷ। ପୁଅ, ସାନ ପୁଅ ଯାହା ଆଣେ ସେଇଥିରେ ଆମର ଚଳଉ। ସେ ପୁଣି ତା ସଂସାର ଦେଖିବ ନା ନାଇଁ ଆଜ୍ଞା? ପ୍ରାଇଭେଟ କମ୍ପାନୀ କେତେ ଆଣିବ ଦରମା କହୁନାହାନ୍ତି? ମୁଁ ଚାହିଁଥିଲି, ହଁ, ମୋ ସ୍କୁଲରେ ମୁଁ 21 ମସିହାରେ ମେଡିକାଲ ଅପରେସନ ହବା ପରେ 3 ମାସ ପରେ ମୁଁ ଜଏନ୍ ହେଲି। ମୁଁ କହିଲି ହଉ, ଗାଁ ଲୋକ କୁହାକୁହି କଲି, କୁହାକୁହି କରିକି ରହିଲି। ମୁଁ କହିଲି ହଉ, ମୁଁ ରହିଗଲେ କିଛି ମ୍ୟାନେଜମେଣ୍ଟ ମୋର ହେଇଯିବ କି, ମେଡିସିନ ଖର୍ଚ୍ଚ ଉଠିଯିବ କି? 3000 ଟଙ୍କା ଆଜ୍ଞା ମୁଁ ନିଜ ଖର୍ଚ୍ଚ କରିବି ନା ମେଡିସିନ ଖର୍ଚ୍ଚ କରିବି ନା କ'ଣ କରିବି କୁହନ୍ତୁ? କିଛି ଆମ ପାଇଁ ସରକାର ସୁବିଧା କରୁନାହାନ୍ତି। ଆମେ ଆଜି ଗୋଟେ ଭୋଟ ତାଙ୍କୁ ଦେଇଥିଲୁ ନା ନାଇଁ? ଏ ଦୁଃଖ କ'ଣ ତାଙ୍କୁ ଦେଖାଯାଉନି? ଆମେ ଯୋଉ ବର୍ଷକୁ 10 ଥର ଆସୁଛୁ ରାଲି କି ମାସକୁ 2 ମାସକୁ ଥରେ 2 ଥର ଆସୁଛୁ, କେତେ ପଇସା ଆଜ୍ଞା? ଆମ ଘରେ ଗାଡି ଘୋଡ଼ା କିଛି ନାହିଁ। ଆମେ ଆଜି 2ଟା ରାତିରୁ ଆସି ଏଇଠି ଗଛ ବର ଗଛ ମୂଳେ ବସିଛୁ। 100-150 ଟଙ୍କା ଲେଖା ଜଣକେ ଦେଇକିରି ଅଟୋ ଆସିଲୁ। ହେଲେ ଆମକୁ ପଇସା କିଏ ଦବ ଆମକୁ? ସେ ପଇସା 2 ଦିନରେ ଖର୍ଚ୍ଚ ତ ଆଜି ହେଇଗଲା। ଆମେ ଆଉ କିଣିକି ଖାଇବୁ ଭଲ ମନ୍ଦ ଆମର ଇଚ୍ଛା ନାହିଁ ଖାଇବା ପାଇଁ ନା ଆମେ ହର୍ଲିକ୍ସ ଟିକେ ଖାଇପାରିବୁ, ନା ଫଳ ଟିକେ ଖାଇପାରିବୁ, ନା କ'ଣ 100 ଟଙ୍କାରେ କୁହନ୍ତୁ? ପରିବା କିଲୋ 80 ଟଙ୍କା, 100 ଟଙ୍କା ହେଲାଣି।
ଆଜି ଆପଣ ଯାଇନାହାନ୍ତି ସ୍କୁଲକୁ, ଆପଣଙ୍କର ଇଏ ଯୋଉ ପଇସା ମିଳିବ ନା ମିଳିବନି?
ସରକାର ଯାହା କରିବେ, ସରକାର ଯାହା କରିବେ। ଦଶହରା ଛୁଟି ହଉଛି, ସେ ପଇସା କାଟି ଦଉଛନ୍ତି। ଯୋଉ 2 ମାସର ପଇସା, ଖରା ଧାନ କଟା ଛୁଟି ଆଉ ଖରା ଦିନ ଖରା ଛୁଟି ଦେଢ ମାସ ହଉଛି, ତାପରେ ଦଶହରା ଛୁଟି ହଉଛି 10 ଦିନ, 2 ମାସର ପଇସା ସରକାର କାଟି ଦଉଛନ୍ତି। ଆମର 10 ମାସର ପଇସା ଦଉଛନ୍ତି। ଆମକୁ ସେ ପୁରା ବର୍ଷର ପଇସା ଦିଅନ୍ତୁ, ଯୋଉ 2 ମାସ କାଟୁଛନ୍ତି ଦିଅନ୍ତୁ। ମାସକୁ 26,000 ଆମର ଇଏ କରନ୍ତୁ। ତାପରେ ଆମକୁ ସରକାରୀ ମାନ୍ୟତା, ସରକାରୀ ଯେତିକି ନିୟମ ଆମର ଯାହା ପାଇବା କଥା, ଆମର ସେଟା ସବୁ ଦାବି ପୂରଣ କରନ୍ତୁ। ନହେଲେ ଆମେ ରାଜରାସ୍ତାରେ ଏମିତି ବାରମ୍ବାର ଆନ୍ଦୋଳନ କରିବୁ, ଏମିତି ଆସି ବସିବୁ।
ଆପଣ ଜଣେ କ୍ୟାନ୍ସର ପେସେଣ୍ଟ, ଆପଣ ଟିକେ ମାନେ ଆପଣଙ୍କୁ ଦରକାର ଇଏ ଦରକାର, ଟିକେ ରେଷ୍ଟ ଦରକାର। ଆପଣ ଖରା ହଉଛି, ଖରାରେ ଆପଣ ରାସ୍ତାରେ ବସୁଛନ୍ତି, ଦେହ ଖରାପ ହଉନି?
ଆଉ କଣ କରିବି? ଦେହ ଖରାପ ହେଲେ, ଦେହ ଖରାପ ହେଲେ କଣ ହବ? ହାତ ଭାଙ୍ଗିଗଲା ସ୍କୁଲରେ ପଡିକିରି। ଦିଦି ସାର୍ ଆସିଲେ, ଦେଖିଦେଲେ, 1000 2000 ଦେଇଦେଲେ, ଫଳ ଟିକେ ଆଣି ଦେଇଦେଲେ, ଗଲେ ଫଟୋ ଉଠେଇ ଦେଇକିରି। ମୋ ପୁଅ 18,000 19,000 ଟଙ୍କା ହାଇଟେକ୍ କିମ୍ସରେ 2 ଥର ନେଇ ଖର୍ଚ୍ଚ କଲା। ହେଲେ ସରକାର କଣ ମତେ ଦେଲେ? ମୁଁ ତ ବର୍ଷକୁ 18,000 ପାଇନଥିବି, 1400 ସେତେବେଳେ ପାଉଥିଲି। 18,000 19,000 ହାତରେ ଖର୍ଚ୍ଚ କଲି, ମୋର ଲାଭ କଣ ହେଲା ଆଜ୍ଞା କୁହନ୍ତୁ? ଆମେ କାହିଁକି ତାହେଲେ ସେଠିକି କାମ କରିବା ପାଇଁକି ଯିବୁ?
ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ ଅଛି ନା ନାଇଁ?
ହଁ, ଅଛି, ଦେଇଛନ୍ତି। ମେଡିକାଲ ନେଇକି ଗଲେ କହୁଛନ୍ତି ଆଗ ଟଙ୍କା ଡିପୋଜିଟ୍ କର, ଆଡମିସନ ହେଲେ, ସବୁ ଟେଷ୍ଟ ସରିଲେ, ଆଡମିସନ ହେଲେ ତାପରେ ତମେ ଟ୍ରିଟମେଣ୍ଟ ହବ, ନହେଲେ ନାହିଁ। ସେ ସ୍ୱାସ୍ଥ୍ୟ କାର୍ଡରେ ମୂଲ୍ୟ କ'ଣ ଅଛି ଆଉ? କିଛି କିଛି ଗଭର୍ଣ୍ଣମେଣ୍ଟର କିଛି ଆମ ପାଇଁ ନାହିଁ, ଆମ ପାଇଁ କିଛି ଲାଭ ଆମର ନାହିଁ ଆଜ୍ଞା। ଆମେ ବି ଭୋଟ ଦେଇକି ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ ସରକାରକୁ ଭୁଲ କରିଦେଇଛୁ, ବହୁତ ମସ୍ତ ବଡ଼ ଭୁଲ। ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ ଆଜ୍ଞା, ନିଜ ଗୋଡ଼ରେ ନିଜେ ଆମେ କୁରାଢ଼ି ମାରି ହେଇଛୁ। ଆଉ ସ୍କୁଲରେ ବି ଆମେ କାମ କରିବାକୁ ଯାଇ ଆମେ ବି ବଡ଼ ଭୁଲ କରିଦେଲୁ। ବରଂ ଯାହାରେ ଝାଡ଼ୁ ମାରିଥାନ୍ତୁ, ବାସନ ମାରିଥାନ୍ତୁ, ମାସକୁ 7,000 6,000 ଆପାର୍ଟମେଣ୍ଟରେ ଦଉଛନ୍ତି। ହେଲେ ଆମେ ସ୍କୁଲରେ ଯାଇକି ଆମର କିଛି ଲାଭ ରହିଲା କି?
ଜଣେ ଦିନ ମଜୁରିଆ, ଡେଲି ୱେଜେସ୍ ଲେବର ପ୍ରତିଦିନ 600 ଟଙ୍କା କମଉଛନ୍ତି, ମାସକୁ ହାରାହାରି 18,000 ଟଙ୍କା କମଉଛନ୍ତି। ଆପଣ କି 3,000 ଟଙ୍କା ସରକାରୀ ସ୍କୁଲ ଯାଇକି ରୋଷେଇ କରୁଛନ୍ତି?
ଖାଲି ରୋଷେଇ ଆଜ୍ଞା କରୁନୁ, ସବୁ ପ୍ରତ୍ୟେକ କାମ ଆମେ କରୁଛୁ। ସ୍କୁଲର ଯେତେ କାମ ମାନେ ସବୁ କରିବୁ, ମଜା ମଜି ପ୍ରତ୍ୟେକ କାମ ଆମେ କରିବୁ। ଆମ ସ୍କୁଲରେ ବି ପିଅନ ନାହାନ୍ତି, ଏମିତିକି ପିଅନ କର, ପିଲା ଝାଡ଼ା ବସିଲେ କାଢ଼ିବୁ, ବାନ୍ତି କଲେ ସବୁ ପ୍ରତ୍ୟେକ କାମ ତ ଯାହା ସ୍କୁଲରେ କାମ ଆମେ ତାହା କରିବୁ। ଟିଚର ମାନେ ବି ଆମକୁ ଯାହା କହିବେ ଆମେ ତାଙ୍କ କଥା ମାନିକି ଆମେ ରକ୍ଷା କରିବୁ। ଆମ ବିବେକ ଦୃଷ୍ଟିରେ ଆମ ସମ୍ମାନ ରକ୍ଷା କରିକି ଆମେ କାମ କରୁଛୁ। କାହିଁକି ଆମେ ରଖିବୁ ଆଉ କାହିଁ ଆମେ ସେଠିକି ଯିବୁ? ଆଜି ଗୋଟେ ଦିନ ଟିଚର ମାନେ କରିବେ, ସେ ଜାଣିବେ ତ ସରକାର କେମିତି କରୁଛନ୍ତି, ଟିଚର ମାନଙ୍କୁ କେତେ, ପିଲାଙ୍କର କେତେ ଲସ୍ ହବ ପାଠ ପଢା ସେ ଜାଣନ୍ତୁ। ଆଜି ଆମର ସବୁ ନିୟମ ମାନି ନିଅନ୍ତୁ ସରକାର। ଆମେ ସରକାରଙ୍କୁ ଆପଣଙ୍କ ଦରିଆରେ, ମିଡିଆ ଦରିଆରେ ହାତ ଯୋଡ଼ିକି ଅନୁରୋଧ, ଆମ ନିୟମ ମାନି ନିଅନ୍ତୁ।
କେତେ ଟଙ୍କା ଆପଣଙ୍କ, କେତେ ଟଙ୍କା? 26,000 ଟଙ୍କା ଆପଣ ମାସକୁ ଦରକାର। ଆପଣ 26,000 ହେଲେ ଆପଣ ଠିକ ହେବ, ଚଳିପାରିବେ, ପରିବାର ଚଳିପାରିବେ।
ଖାଇ ପିଇ ପାରିବୁ, ଆମ ମେଡିସିନ ଖର୍ଚ୍ଚ କରିପାରିବୁ, ଅନ୍ୟ ଅନ୍ୟ ଜିନିଷ ଅଛି ନା ନାଇଁ ଆଜ୍ଞା କୁହନ୍ତୁ, କୁହନ୍ତୁ।
ଆପଣ କେତେ ବର୍ଷ ହେଲା ପାଚିକା ଭାବେ କାର୍ଯ୍ୟ କଲେଣି?
21 ମସିହାରେ ରହିଲେଣି।
ମାନେ ପାଖାପାଖି 5 ବର୍ଷ ହେଲା କାମ
କାମ କଲି। ମେଡିକାଲରୁ ଆସିଲି, କ୍ୟାନ୍ସର ଅପରେସନ ସଇଲି, 3 ମାସ 2 ମାସ ହେଇଛି ଯାଇ ସ୍କୁଲରେ ଜଏନ୍ ହେଲି। 1400 ଟଙ୍କାରେ ମୁଁ ଜଏନ୍ ହେଇଛି।
ଆପଣ ଜଣେ କ୍ୟାନ୍ସର ପେସେଣ୍ଟ, କାମ କଲାବେଳେ ଆପଣଙ୍କୁ କଷ୍ଟ ଲାଗେନି?
ହଉଛି ଆଜ୍ଞା, ମୋର ଗୋଟେ ପେଟ ପୁରା ଚିରା ହେଇକି ସାଇଡ୍ ସବୁ ଚିରା ହେଇଯାଇଛି। ହେଲା, ମତେ କଷ୍ଟ ହେଲେ ମୁଁ ଆଉ କଣ କରିବି? କଷ୍ଟ ହେଲେ କଣ କରିବି? ନିଜ ସ୍ୱାଧୀନତା ପୁଣି ଅଛି ନା ଆମେ ନିଜେ ବଞ୍ଚିବା ପାଇଁକି ଆମେ ଇଏ କରିପାରିବା ନା ନାଇଁ?
ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି।
ଚାଲିଛି ଆଜ୍ଞା। ମୁଁ ମୋ ରୋଗ ସାଙ୍ଗେ ସଂଘର୍ଷ କରିକିରି ମୁଁ ଯାଇଥିଲି। ହଁ, ଗଲେ ସରକାର ମତେ କିଛି କହିଲେ, ମୁଁ କିଛି ମୋ ନିଜ ପାଇଁ କି କରିପାରିବି। କଣ କଲେ ସରକାର ଆମ ପାଇଁ କି ଆଉ କହୁନାହାନ୍ତି? ସରକାର ଆମ ପାଇଁ ଆଉ କଣ କଲେ? କିଛି ଆମ ପାଇଁ କଲେନି। କଣ କଲେ? ଆମେ ଆଜି ଯୋଉ ରାତିରୁ ଆସିଲୁ, କୁହୁଡ଼ି ଷ୍ଟାର୍ଟିଂ ହେଇଯାଇଥିଲା। ଯେବେ କୋଉଠି ଆକ୍ସିଡେଣ୍ଟ ହେଇଯାଇଥାନ୍ତୁ, ସରକାର କଣ ଆମ କଥା ଆଉ ଆମକୁ ଯାଇକି ଆମ ଘରେ ଗୋଟେ ଲୋକ ଫେରେଇ ଦେଇଥାନ୍ତେ କି କୁହନ୍ତୁ? ନା ଆମ ହସ୍ପିଟାଲରେ ପଇଲେ ଆମ ପାଇଁ ଖର୍ଚ୍ଚ କରିଦେଇଥାନ୍ତେ? ସ୍ୱାସ୍ଥ୍ୟ କାର୍ଡ ଆମେ ଧରିକି ବଇଛୁ। ମେଡିକାଲ ଗଲେ ଆଗେ ଆଡମିସନ ହୁଅ, ସବୁ ଟେଷ୍ଟ କର, ଟଙ୍କା ଡିପୋଜିଟ୍ କର, ଟେଷ୍ଟ କର, ଆଡମିସନ ହବ, ତାପରେ କାର୍ଡ ଲାଗୁ ହବ, ନହେଲେ ନାହିଁ। କାର୍ଡରେ ବି ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ ହଉନି, ମାନେ 50% ବି କାର୍ଡରୁ ତ ଖର୍ଚ୍ଚ ହଉନି। କଣ ଖର୍ଚ୍ଚ ହଉଛି? ମେଡିକାଲ ମାନଙ୍କରେ ଆଜ୍ଞା 500 ଟଙ୍କା ଖର୍ଚ୍ଚ ହେଇଛି, ଯେବେ 1000 ଟଙ୍କା ଗାରେଇ ଦଉଛନ୍ତି କାର୍ଡରୁ।
ଆମେ କ'ଣ ଏତେ ମୂର୍ଖ ଓଲା? କିନ୍ତୁ ଆମେ ଗରିବ ବୋଲିକି ଆମେ କୋଉଠି ମୁହଁ ଖୋଲି ପାରୁନୁ ବୋଲି ଆଜି ଆମେ ପେଟ ମାରୁଛୁ, ପିଠି ମାରୁଛୁ, କଷ୍ଟ ସମ୍ଭାଳୁଛୁ। ନଚେତ ଆମେ କାହିଁ କଷ୍ଟ ସମ୍ଭାଳିବାକୁ ଯାଆନ୍ତୁ କହୁନାହାନ୍ତି? ଆମେ ଆଜି ଗରିବ ବୋଲିକି ଆଜି ଏ କଷ୍ଟ ଆମେ ସମ୍ଭାଳିବାକୁ ଆମେ ବାଧ୍ୟ ହଉଛୁ। ସରକାରଙ୍କ ଘରେ ଯେ ଗୋଟେ ଲୋକ ମାଳି ତାଙ୍କର ତାଙ୍କ ଗାର୍ଡେନ କାମ କରୁଛି, କେତେ ଦରମା ସେ ପାଉଛି ସେ ନିଜେ କୁହନ୍ତୁ। ତା ପାଇଁ କେତେ ଉନ୍ନତି କରାଯାଉଛି? ସେ ବି ପେନସନ, ରିଟାୟାର ହେଲା ପେନସନ ପାଉଛି। ତାଙ୍କ ରୋଷେଇଆ, ତାଙ୍କ ପୂଜାରୀ, ତାଙ୍କ ଝାଡୁଦାର ସେ କେତେ ପାଉଛନ୍ତି? ତାଙ୍କ ପାଇଁ ସରକାର କେତେ ଯୋଜନା କରୁଛନ୍ତି କୁହନ୍ତୁ? ଆମ ପାଇଁ କ'ଣ କରୁଛନ୍ତି? ଆମେ ବି ସେମିତି ଜଣେ ଝାଡୁଦାର ଭଳି। ଆମେ ଖାଲି ରୋଷେଇ ପାଚିକା ବୋଲି ତ ଖାଲି ରୋଷେଇ କାମରେ ଆମେ ନାହୁଁ ଆଜ୍ଞା, ପ୍ରତ୍ୟେକ କାମ ସ୍କୁଲର କରୁଛୁ ଆମେ। ସେଥିରେ ଚିଠି ମଝିରେ ମଝିରେ ପଠେଇ ଦଉଛି, ପାଚିକା ମାନେ ଏଇଟା କରିବେ, ସେଇଟା କରିବେ, ଗଭର୍ଣ୍ଣମେଣ୍ଟରୁ ଚିଠି ଯାଉଛି ଆରି ବି ଅଫିସରୁ। କାହିଁକି ଆମ ଉପରେ ଏତେ ଅତ୍ୟାଚାର କରାଯାଉଛି? ଆମ ପେଟକୁ ନାତ ମାରିକି ସରକାର କ'ଣ ଲାଭ ପାଉଛନ୍ତି? କ'ଣ ଲାଭ ପାଉଛନ୍ତି କହୁନାହାନ୍ତି? ତାହେଲେ ଆମେ ଯୋଉ 6-7 ଘଣ୍ଟା ଖଟିଲୁ, ତାର କ'ଣ ମୂଲ୍ୟ ଏଇ 100 ଟଙ୍କା କୁହନ୍ତୁ ଆଜ୍ଞା? ଏଇ 100 ଟଙ୍କା ତାର ମୂଲ୍ୟ କି?
ବର୍ତ୍ତମାନ ଦେଖିବା ଯେ ପରିବା ରେଟ୍
ଗୋଟେ ମାସ ଯେତେ ପାଚିକା ଅଛୁ, ଯେତିକି ପାଚିକା ଆମେ ଅଛୁ, ସେତିକି ପାଚିକା ଆମେ 100 ଟଙ୍କା ଲେଖା ଦେବୁ। ସେତିକି କାମ ସରକାର ନିଜେ କରିବେ କି? 100 ଟଙ୍କାରେ ସେ କରିପାରିବେ ତ? ଗୋଟେ ଘଣ୍ଟା କରନ୍ତୁ, ଗୋଟେ ଘଣ୍ଟା ମୁଁ କହୁଛି କରନ୍ତୁ, ଗୋଟିଏ କାମ ଆମେ ଦବୁ, ଗୋଟିଏ ଘଣ୍ଟା କରନ୍ତୁ, ଆମେ 100 ଟଙ୍କା ଦବୁ। ସରକାର ସେ 100 ଟଙ୍କାରେ ଚଳିପାରିବେ ତ? ଆମକୁ ଉତ୍ତର ଦିଅନ୍ତୁ ସରକାର।
ବର୍ତ୍ତମାନ ଦେଖିବା ସବୁ ରେଟ୍ ବଢି ଯାଇଛି। ଆପଣ 100 ଟଙ୍କାରେ ଦିନକୁ 100 ଟଙ୍କା ମଜୁରୀରେ ପରିବାର କେମିତି ଚଳେଇବେ?
କ'ଣ ଆଉ କେମିତି ଚଳିବୁ? ସେମିତି ଆମେ ଏମିତି କର୍ଜ ଆମେ ଭଲ ମନ୍ଦ କରିକି ଚଳୁଛୁ, ଆଉ କ'ଣ କରିବୁ କୁହନ୍ତୁ?
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ଜଣେ ମହିଳା ପାଚିକା ଭାବେ କାର୍ଯ୍ୟ କରୁଛନ୍ତି, ରାଜରାସ୍ତାରେ ବସିଛନ୍ତି ନିଜର ହକ୍ ପାଇଁ। ଏବଂ ଇଏ ଯୋଉ 3000 ଟଙ୍କା ପ୍ରତି ମାସରେ ପାଉଛନ୍ତି, ଦିନକୁ 100 ଟଙ୍କା ଲେଖା ପଡୁଛି। 100 ଟଙ୍କାରେ ପରିବାର ଚଳିବା କଷ୍ଟ ହେଇଯାଉଛି। ସେମାନଙ୍କର ଦାବି ମାସକୁ 26,000 ଟଙ୍କା ନିହାତି ଆବଶ୍ୟକ, ହେଲେ ପରିବାରଟା ପୁରା ସୁରୁଖୁରୁରେ ଚଳିପାରିବ। ନିଜେ ମହିଳା ଜଣକ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଘରେ ହାର୍ଟ ପେସେଣ୍ଟ ଅଛନ୍ତି, ହୃଦରୋଗ ଆକ୍ରାନ୍ତ ଅଛନ୍ତି। ବଡ଼ କଥା ହେଉଛି ଇଏ ଘଟଣା ସରକାର ଉପରେ କ'ଣ ଆଲୋଚନା କରୁଛନ୍ତି ତାହା ତ ସମୟ କହିବ। କିନ୍ତୁ ଆପଣ ଦେଖୁଥିବେ ଶହ ଶହ ମହିଳାମାନେ ଯେଉଁମାନେ ଅଛନ୍ତି, ପାଚିକାମାନେ ମଧ୍ୟ ଆସିକି ଧାରଣାରେ ବସିଛନ୍ତି, କାରଣ ସେମାନଙ୍କର ଦାବି ରହୁଛି ଇଏ ପାଚିକା ଭାବେ କାର୍ଯ୍ୟ କରନ୍ତିନି, ସ୍କୁଲର ସମସ୍ତ କାର୍ଯ୍ୟ ସେମାନେ କରାନ୍ତି, ଯାହା ଏମାନଙ୍କର ମୁଖ୍ୟ ଭୂମିକା ଥାଏ। କିନ୍ତୁ ତା ସତ୍ତ୍ୱେ ବି ତାକୁ କାହିଁକି ଏତେ ପାତର ଅନ୍ତର ନୀତି କରୁଛନ୍ତି ସରକାର? କାହିଁକି ତାଙ୍କ ଦରମାକୁ ବର୍ଦ୍ଧିତ କରାଯାଉନି ଏବଂ ତାଙ୍କର ଯେଉଁ ମୌଳିକ ସୁବିଧା ରହିବା କଥା ତାକୁ କାହିଁକି ସରକାର ଦେଖୁନାହାନ୍ତି? ତାକୁ ନେଇକି ବର୍ତ୍ତମାନ ଇଏ ରାଜରାସ୍ତାରେ ଓହ୍ଲେଇଛନ୍ତି ସମସ୍ତ ପାଚିକା ଏବଂ ସମସ୍ତ ମହିଳାମାନେ ମଧ୍ୟ ନିଜର ହକ୍ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରୁଛନ୍ତି। ଭୁବନେଶ୍ୱରରୁ ଭିଣାଶ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।